Women empowerment is a big thing, କାରଣ ଇଭେନ୍ ଗଭର୍ଣ୍ଣମେଣ୍ଟ ବି ସଚେତନ ଯେ ମହିଳାମାନେ କେମିତି ଏମ୍ପାୱାର୍ଡ଼ ଫିଲ୍ କରିବେ ଥ୍ରୁ ପଲିସି। ସେଗୁଡ଼ାକ ବି ସେମାନେ ଦେଖାଇ ସାରିଲେଣି ଯେ ଓମେନ୍ କେମିତି ଏମ୍ପାୱାର୍ଡ଼ ଫିଲ୍ କରିବେ। ତେଣୁ ଯେଉଁ ପଲିସି ଗୁଡ଼ାକ ହେଉଛି, ଆଜି ମୁଁ ଅରୁଣିମା 2026 ଥ୍ରୁରେ ଆରମ୍ଭ କରୁଛି ଫେଲିସିଟେସନ୍ ଅଫ୍ ୱିମେନ୍, ଯେଉଁମାନେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ନିଜ ପ୍ରଫେସନ୍ ହିସାବରେ, ସୋସିଆଲ୍ ୱାର୍କ ହିସାବରେ। ତେଣୁ ସେମାନଙ୍କୁ ଫେଲିସିଟେସନ୍ କରିବା ପାଇଁ ଇନିସିଏଟିଭ୍ ନେଇଛି ମୋ ଅର୍ଗାନାଇଜେସନ୍। ଆଉ ଆମେ ଓମେନ୍ସ ଡେ ସେଲିବ୍ରେସନ୍ଟା ସେଇ ମାଧ୍ୟମରେ ଆରମ୍ଭ କରିବା ପାଇଁ ଚାହୁଁଛୁ, because ସେଇ ଏମ୍ପାୱାର୍ଡ଼ ଓମେନ୍ ମାନେ ନିଜେ ନିଜର ଶକ୍ତି ଜାଣିକି ସୋସାଇଟିକୁ ଚେଞ୍ଜ କରିବାର କ୍ୟାପାସିଟି ରଖିପାରୁଥିଲେ ଆମେ କହିପାରିବା ଟ୍ରୁ ଏମ୍ପାୱାରମେଣ୍ଟ ଅଫ୍ ଓମେନ୍। ତେଣୁ ମୋ ଫାଉଣ୍ଡେସନ୍ ଥ୍ରୁରେ ଆମେ ଚେଷ୍ଟା କରୁଛୁ ଲିଗାଲ ଏଜୁକେସନ୍ ଏବଂ ଲିଗାଲ ଆୱେରନେସ୍ ସ୍ପ୍ରେଡ଼୍ କରିବାକୁ, ସୋ that ଅନ୍ୟ ସ୍ତ୍ରୀ ଲୋକମାନେ, ଅନ୍ୟ ମହିଳାମାନେ, ଝିଅମାନେ, ସେମାନେ ସେଥିରୁ ଉପକୃତ ହୁଅନ୍ତୁ ଆଉ ନିଜକୁ ଏମ୍ପାୱାର୍ଡ଼ ଫିଲ୍ କରନ୍ତୁ। ତାହେଲେ ହିଁ ଏମ୍ପାୱାରମେଣ୍ଟ ଟ୍ରୁ ସେନ୍ସରେ ହେଇପାରିବ।
କେଉଁ ସେକ୍ଟରରୁ ଆସିଛନ୍ତି ମହିଳାମାନେ ଯୋଉ
ସ୍ପୋର୍ଟସରୁ ଆସିଛନ୍ତି, ଲିଗାଲ ସେକ୍ଟରରୁ ଆସିଛନ୍ତି, ଆଉ ଡକ୍ଟର୍ସ ଆସିଛନ୍ତି ଏବଂ ସୋସିଆଲ ସର୍ଭିସ୍ ରୁ ବି ଆସିଛନ୍ତି। ତେଣୁ ଆମେ ଏତେ କମ୍ ସମୟ ଭିତରେ ଯେତିକି ଆରେଞ୍ଜ କରିପାରିଲୁ, ସେଇଥିରେ ଆରମ୍ଭ କରୁଛୁ। Hopefully next year and year onwards ଆମେ ଚେଷ୍ଟା କରିକି ଆଉ ମହିଳାମାନଙ୍କ କଣ୍ଟ୍ରିବ୍ୟୁସନ୍ ଆକ୍ନଲେଜ୍ କରିବା ପାଇଁ ଚେଷ୍ଟା କରିବୁ।
ଆଜିର ଦିନଟା କେତେ ମହତ୍ଵ ରଖେ, କେତେ ଗୁରୁତ୍ୱ ରଖେ ମହିଳାମାନେ?
ଦେଖନ୍ତୁ, ଆଜିକାଲିକା ଦିନରେ women empowerment is a big thing, କାରଣ ଇଭେନ୍ ଗଭର୍ଣ୍ଣମେଣ୍ଟ ବି ସଚେତନ ଯେ ମହିଳାମାନେ କେମିତି ଏମ୍ପାୱାର୍ଡ଼ ଫିଲ୍ କରିବେ ଥ୍ରୁ ପଲିସି। ସେଗୁଡ଼ାକ ବି ସେମାନେ ଦେଖାଇ ସାରିଲେଣି ଯେ ଓମେନ୍ କେମିତି ଏମ୍ପାୱାର୍ଡ଼ ଫିଲ୍ କରିବେ। ତେଣୁ ଯେଉଁ ପଲିସି ଗୁଡ଼ାକ ହେଉଛି, ତା'ର ଇମ୍ପ୍ଲିମେଣ୍ଟେସନ୍ ଏବଂ ପଲିସି ମେକିଂ ଭିତରେ ଗ୍ୟାପ୍ ଅଛି, ଯେଉଁଟାକି ଆମର ଓମେନ୍ ଏମ୍ପାୱାରମେଣ୍ଟ ଡିସାଇଡ଼୍ କରୁଛି। ଓମେନ୍ ଏମ୍ପାୱାର୍ଡ଼ ସେବେ ଫିଲ୍ କରିବେ ଯେବେ ନିଜେ ଆୱେର୍ ରହିବେ, ନିଜର କ'ଣ କ'ଣ ଅଧିକାର ଅଛି, ନିଜର କ'ଣ କ'ଣ ରେମିଡ଼ିଜ୍ ଅଛି, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କ'ଣ କରିପାରୁଛି, ତାଙ୍କ ସଚେତନତା ପାଇଁ ସେଇଟା ଆମେ ସ୍ପ୍ରେଡ଼୍ କରିବା ପାଇଁ ଚାହୁଁଛେ ଥ୍ରୁ this empowerment programme. ଆଉ ଏଇ ଓମେନ୍ସ ଡେ ମାଧ୍ୟମରେ ଆମେ ଏଇଥରକଠୁ ଆରମ୍ଭ କରୁଛୁ ସେଇ ଏମ୍ପାୱାରମେଣ୍ଟକୁ ସେଲିବ୍ରେଟ୍ କରିବା ପାଇଁ।